ମରଣଯନ୍ତା ପାଲଟିଛି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ପ୍ରବେଶ ପଥ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ପ୍ରବେଶ ପଥ ପାଲଟିଛି ମରଣଯନ୍ତା। ଡାକ୍ତରଖାନା ପ୍ରବେଶ ପଥରେ ସବୁବେଳେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱ ଦେଇ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ମୁଖ୍ୟ ଜାତୀୟ ରାଜପଥ। ଫଳରେ ଏହି ରାସ୍ତା ସବୁବେଳେ ଜନଗହଳି ହେବା ସହ ଭାରିଯାନ ଯିବା ଆସିବା ମଧ୍ୟ କରିଥାଏ। ଦିନ ସମୟରେ ଯେମିତି ସେମିତି କଟିଲେ ମଧ୍ୟ ରାତିବେଳା ଲୋକେ ବହୁତ ଅଘଟଣର ଶିକାର ହେଉଛନ୍ତି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ଥିବା ଷ୍ଟ୍ରିଟ୍ ଲାଇଟ୍ କାମ କରୁନାହିଁ। ଫଳରେ ଏହା ହସ୍ପିଟାଲ ଆସୁଥିବା ଲୋକ ଦୁର୍ଘଟଣାର ଶିକାର ହେବା ସହ ଲୁଟପାଟର ଶିକାର ହେଉଛନ୍ତି। ପୌରପାଳିକା ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ସହ ଏଠାକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ହୋଇଥାନ୍ତି। ଯଥାଶୀଘ୍ର ଏହାର ସ୍ଥାୟୀ ପ୍ରତିକାର ସ୍ୱରୂପ ଏହାର ଦୁଇ ପାର୍ଶ୍ୱରେ ଗତି ଅବରୋଧକ ସହ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି କରାଯାଉଛି।
ଏଠାର ଜନସାଧାରଣଙ୍କର ପ୍ରତିକ୍ରିୟା।
ମୁଁ ହେଉଛି ଦଳବେହେରା ମେଡ଼ିସିନ, ମୁରାରୀ ଜଗଦେବ, ଦଳବେହେରା ମେଡ଼ିସିନ ଷ୍ଟୋର, ଖୋର୍ଦ୍ଧା ମେଡ଼ିକାଲ ଗେଟ୍ ଫ୍ରଣ୍ଟରେ।
ଆପଣଙ୍କର ନାଁଟା କ'ଣ କହିଲେ? ଆଜ୍ଞା, ଆଚ୍ଛା, ଆପଣ ଏଠି କ'ଣ ସବୁ ଅସୁବିଧା ଦେଖୁଛନ୍ତି?
ଆଜ୍ଞା, ଆପଣଙ୍କର ଏଇ ଆଗ ସାମ୍ନା ଯେଉଁ ଲାଇଟ୍ ଜଳୁଛି, ଏ ଲାଇଟ୍ ଜଳୁନି। ଏଇ ବାଟେ ଦେଇକି ଡକ୍ଟର ଏବଂ ଷ୍ଟାଫ୍।
କେତେ ଦିନ ହେଲା ଜଳୁନି? କେତେ ଦିନ ହେଲା ଜଳୁନି?
ବର୍ଷେ ଖଣ୍ଡେ ହେବ ଜଳୁନି, ବର୍ଷେ ହେଲା ଜଳୁନି।
ପ୍ରାୟ ବର୍ଷେ ହେଲା। ଆଚ୍ଛା, ଆପଣ କମ୍ପ୍ଲେନ୍ କାହାକୁ ଦେଇଥିଲେ ଏ ବିଷୟରେ?
ଦିଆହେଇଛି, ମ୍ୟୁନିସିପାଲିଟି ଦିଆହେଇଛି। ଏବଂ ଆମମାନଙ୍କର ଯେଉଁ ଦୋକାନ, ଆଗ ସାମ୍ନା ଯେଉଁ ଦୋକାନ, ଏବେ ବି ଆମେ ନିରାପଦରେ ବି ରାତିରେ ଶୋଇପାରୁନୁ, କାହିଁକିନା ଲାଇଟ୍ ଜଳୁନି। ଆମେ ଆମ ଲାଇଟ୍ଟା ବି ଠିକ୍ ଜାଗାରେ ଦେଖାଯାଉନି। ତାପରେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ଉର୍ମିଳା।
ଆପଣ କୁଆଡ଼େ ଆସିଥିଲେ?
ମେଡ଼ିକାଲ।
ମେଡ଼ିକାଲ ଆସିଥିଲେ। ଆପଣ ଯେଉଁ ମେଡ଼ିକାଲ ଆସିଲେ, କ'ଣ ଅସୁବିଧା ଦେଖୁଛନ୍ତି ଆପଣ ଆସିବା ଭିତରେ?
ଆଉ ସେ ତ ଦେଖୁଛୁ, ଏଠି ହମ୍ପସ ନାହିଁ, ଆକ୍ସିଡେଣ୍ଟ ବହୁତ ହେଉଛି। ଆଉ ଏଠି ଗୋଟେ ଟ୍ରାଫିକ୍ ବି ପୋଲିସ ଦରକାର।
କୁଆଡ଼େ ଆସିଥିଲେ?
ଏ ମେଡ଼ିକାଲ ଆସିଥିଲି।
ମେଡ଼ିକାଲ କ'ଣ ଅସୁବିଧା ହେଉଛି ଆପଣଙ୍କର? ଏଠି ଆପଣ ଖୋଜି ବୁଲୁଛନ୍ତି କ'ଣ ପାଇଁ?
କ'ଣ ହେଉଛି, ଲାଇଟ୍ ଫାଇଟ୍ ଲାଗିନି ଆଉ ହୋର୍ଡିଂ ଟିକେ ଭଲ କି ଦେବା କଥା ଦେଇନାହାନ୍ତି, ଏମିତି ହଇରାଣ ହେଉଛି ଆଉ କ'ଣ।
ଆପଣ ମେଡ଼ିକାଲ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।